ଭାଳେ ମୋହି ଦେଲ କିମ୍ପା ମୋ ଲାଗି ରୁଧିର, ଅନୁତାପ ନିରନେଇ କାନ୍ଦେ ମୋ ଅନ୍ତର। ଭାଳେ ମୋହି ଦେଲ କିମ୍ପା ମୋ ଲାଗି ରୁଧିର, ଅନୁତାପ ନିରନେଇ ନିରନେଇ। ସୃଷ୍ଟି ଲାଗି ମନେ କିମ୍ପା ସରାଗ ଯେ ଭରିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ସହି ଗଲ। ସୃଷ୍ଟି ଲାଗି ମନେ କିମ୍ପା ସରାଗ ଯେ ଭରିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ସହି ଗଲ। ପତିତ ମୁଁ ଦେଲି ଛୁଇଁ, ପତିତ ମୁଁ ଦେଲି ଛୁଇଁ ତୁମରି ପଦ, ତୁମରି ପଦ। ଅନୁତାପ ନିରନେଇ କାନ୍ଦେ ମୋ ଅନ୍ତର, ଭାଳେ ମୋହି ଦେଲ କିମ୍ପା ମୋ ଲାଗି ରୁଧିର, ଅନୁତାପ ନିରନେଇ ନିରନେଇ। ପ୍ରିୟ ଭାଇ ଭଉଣୀମାନେ, ଯଦି କାହାରିକୁ ଅନୁଭବ ହେଉଛି ମୁଁ ଈଶ୍ୱରଙ୍କ ବାକ୍ୟ ଜାଣିଲା ସତ୍ତ୍ୱେ ହୃଦୟ କଠୋର କରିଅଛି, ମୋ ପାପରୁ ଫେରୁ ନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଅନୁତାପ କରନ୍ତୁ। ଈଶ୍ୱର ଦୁଃଖ ରୂପ ଭାଇରେ ପକାଇବା ପୂର୍ବରୁ ଆପଣଙ୍କୁ ମନ୍ଦରୁ ଦୂରକୁ ନେବା ପାଇଁ ସେ ବେଳେ ବେଳେ ଦୁଃଖ ରୂପ ଅନ୍ଧାଇ ପ୍ରସ୍ତୁତ କରନ୍ତି। ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ। ଯଦି ଆପଣଙ୍କୁ ବାକ୍ୟ ଦେଇ ପ୍ରଭୁ କଥା କହିଲେ ଆଣ୍ଠେଇ ଯାଆନ୍ତୁ, ଆପଣ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ପାପ ପଥେ ପଡ଼ିଥିଲି, ତୁମେ କିମ୍ପା ଖୋଜିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ସହି ଗଲା। ପାପ ପନ୍ଥେ ପଡ଼ିଥିଲି, ତୁମେ କିମ୍ପା ଖୋଜିଲ, ମୋ ଜୀବନ ମୁକ୍ତି ଲାଗି କ୍ରୁଶ ସହି ଗଲା। ପତିତ ମୁଁ ଦେଲି ଛୁଇଁ, ପତିତ ମୁଁ ଦେଲି ଛୁଇଁ ତୁମରି ପଦ, ତୁମରି ପଦ। ଅନୁତାପ ନିରନେଇ କାନ୍ଦେ ମୋ ଅନ୍ତର, ଭାଳେ ମୋହି ଦେଲ କିମ୍ପା ମୋ ଲାଗି ରୁଧିର, ଅନୁତାପ ନିରନେଇ କାନ୍ଦେ ମୋ ଅନ୍ତର।
ଅନୁତାପ ନିରନେଇ କାନ୍ଧେ ମୋ ଅନ୍ତର, ଭାଳେ ମୁହିଁ ଦେଲ କିମ୍ବା ମୋ ଲାଗି ରୁଧିର। ଅନୁତାପ ନିରନେଇ ନିରନେଇ। ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କୁ ମନ୍ଦରୁ ରକ୍ଷା କରିବା ପାଇଁ ଏତେ ଯେ ଯୋଜନା କରିଥାଅ ପ୍ରଭୁ, ଆପଣା ରକ୍ତ ଦେଇ, ବାକ୍ୟ ଦେଇ, ତୁମ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପବିତ୍ର କରିଥାଅ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ସଂଶୋଧନ କରିଥାଅ। ତୁମ ରକ୍ତରେ ଆମମାନଙ୍କୁ ଶୁଚି କରିଥାଅ। ତୁମ ଭୟର ଆତ୍ମା ପଠାଇ ଦୁଃଖ ରୂପ ଉଲ୍ଭାଇରେ ଆମମାନଙ୍କୁ ତୁମେ ପରିଷ୍କାର କରିଥାଅ। ସାମସନ ବିପଥଗାମୀ ହେଲେ ପ୍ରଭୁ, ତୁମେ ତାହାକୁ ଛାଡ଼ିଲ ନାହିଁ। ମୁଁ ପ୍ରାର୍ଥନା କରୁଛି ବୌଦ୍ଧ କନ୍ଧମାଳ ୟୁନିୟନ ପାଇଁ, ଯଦି କାହାରି ଜୀବନ ତୁମ ଦୃଷ୍ଟିରେ ମନ୍ଦତାରେ ପତିତ ହୋଇଅଛି, ପ୍ରଭୁ, ତୁମେ ସକଳ ସୋପାନରେ ଆପଣ ଲୋକମାନଙ୍କୁ ପରିଷ୍କାର କର, ମନ୍ଦତାରୁ ଉଦ୍ଧାର କର ପ୍ରଭୁ। ତୁମରି କୃପା ଦୃଷ୍ଟିର ସମୟ ଆସିଯାଉ ରାଜା। ତୁମେ କାହାରିକୁ ଛାଡ଼ ନାହିଁ ପ୍ରଭୁ। ତୁମରି ବାକ୍ୟ ଯାହା ଶକ୍ତିରେ ନୂଆ ନୂଆ ବସ୍ତୁ ସୃଷ୍ଟି କରିପାରେ, ତୁମରି ସେ ବାକ୍ୟ ଦ୍ୱାରା ତୁମ ଲୋକମାନଙ୍କୁ ତୁମେ ନୂଆ କର ପ୍ରଭୁ। ତୁମରି ଆତ୍ମାଙ୍କ ଦ୍ୱାରା ପବିତ୍ର କର। ସ୍ୱର୍ଗୀୟ ପିତା, ଏହି ସମୟ ତୁମେ ଦେଲ, ତୁମ ଲୋକମାନଙ୍କୁ ଧୈର୍ଯ୍ୟ ଦେଲ ତୁମ କଥା ଶୁଣିବା ପାଇଁ। ତୁମେ କଥା କହିଅଛ ବୋଲି ମୁଁ ଧନ୍ୟବାଦ ଦଉଛି। ଯାହା ପ୍ରଚାରିତ ହେଲା ତାହା ପାପାତ୍ମା ହରଣ କରି ନ ନେଉ, ତାହା 100 ଗୁଣ ଫଳ ଉତ୍ପନ୍ନ କରୁ, ଯେପରି କେହି ବିନଷ୍ଟ ନ ହେବେ, ସମସ୍ତେ ପରିଷ୍କୃତ ହେବେ, ମନ୍ଦତାରୁ ରକ୍ଷା ପାଇବେ, ସୁକର୍ମ କରିବେ। ଏହି ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କରୁ ବୋଲି ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।